ଏବେ ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ନାହିଁ, ହେଲେ I M sure ତମେ ମୋତେ ବେଶୀ ଦିନ ଅଣଦେଖା କରି ଜମାରୁ ରହିପାରିବନି।
ହ୍ୟାଲୋ।
ହେ ସୁହାନୀ, ମୋ କଥା ଭାବୁଥିଲ ନା?
ହଁ, ନାଇଁ, ମାନେ I mean, I am sorry Rishabh, actually ମୁଁ ପ୍ରସ୍ତୁତ ନଥିଲି। ତମେ ମୋତେ ଆଜି ତମ ମନ କଥା କହିଲ ତ।
ତମେ ମନ ବଦଳେଇ ଦେଇଛ ନା? I mean, ଘରକୁ ଗଲା ପରେ ତମେ ଅନୁତାପ କରୁଛ, ମୋ ଭଳି ଗୋଟେ ହ୍ୟାଣ୍ଡସମ୍ କୁଲ୍ ଗାଏର ପ୍ରପୋଜାଲକୁ କାହିଁକି ରିଜେକ୍ଟ କରିଦେଲ?
ରିଷଭ, ତମର ଏଇ ଗୁଣ ମୋତେ ବହୁତ ଭଲ ଲାଗେ। ଏଇ ପଜିଟିଭ୍ ଆଟିଟ୍ୟୁଡ଼୍ ସହ ଗତ 5 ବର୍ଷ ଧରି ତମେ ସବୁବେଳେ ମୋ ସାଥ ଦେଇ ଆସିଛ। ପ୍ରତିକୂଳ ପରିସ୍ଥିତିରେ ବି ତମର ଏଇ ଉତ୍ସାହ ପାଇଁ ମୁଁ ବାଟ ଚାଲି ଆସିଛି।
ହୁଁ, I no ୟାର।
ରିଷଭ, ତମ ମନରେ ମୋତେ କଷ୍ଟ ଦେବାକୁ ଭଲ ଲାଗିଲାନି, କିନ୍ତୁ ମୁଁ ତମକୁ ମିଛ ଆଶା ଦେବାକୁ ଚାହୁଁନି।
ହେ ସୁହାନୀ, ଜଷ୍ଟ ରିଲାକ୍ସ। ଲାଇଫରେ ଏତେ ବି ସିରିୟସ୍ ହେବା ଜମା ବି ଠିକ୍ ନୁହଁ। ମାନୁଛି ଏବେ ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ନାହିଁ, ହେଲେ I M sure ତମେ ମୋତେ ବେଶୀ ଦିନ ଅଣଦେଖା କରି ଜମାରୁ ରହିପାରିବନି।
ମୁଁ ତମକୁ ଟିକେ ପରେ ଫୋନ୍ କରୁଛି। ଭାଉଜ, ତମେ ମୋତେ ଏମିତି କାହିଁକି ଦେଖୁଛ?
ଆଗ ମତେ କୁହ କ'ଣ ଚାଲିଛି? ହୁଁ।
କ'ଣ ମାନେ କ'ଣ କହିବି ତମକୁ?
ଓ ସତରେ? ଯଦି ସତରେ କିଛି ସେମିତି ନାହିଁ, ତାହେଲେ ମୋ ଆଖି ସହିତ ଆଖି ମିଶେଇକି କୁହ କିଛି ନାହିଁ ବୋଲି।
ଭାଉଜ, ସେ ରିଷଭ, ଆଉ ତମେ ତ ଜାଣିଛ ସେ କେତେ ମଜା କରନ୍ତି, ହେଲେ ସେ ଖୁବ୍ ଭଲ ପିଲା ଆଉ ଇଣ୍ଟେଲିଜେଣ୍ଟ ବି।
ହଁ, ସେଇଥିପାଇଁ ତମେ ବି ତାଙ୍କୁ ବହୁତ ପସନ୍ଦ କର।
ହୁଁ, ହେଲେ ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ହୁଁ।
ମାନେ ସେ ଖାଲି ମୋର ଜଣେ ଭଲ ବନ୍ଧୁ, ଆଉ ସିଏ ବି ତ ଡକ୍ଟର, ସୋ ଆମ ଦୁଇ ଜଣଙ୍କର ଏକା ମେଣ୍ଟାଲିଟି। ସିଏ ବି ମୋ ଭଳି ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି।
ନିଶ୍ଚୟ ଆମେ ବି ତମକୁ ବହୁତ ବଡ଼ ଘର ଦେଖି ବାହାଘର କରିବୁନି ମ। ମୁଁ ଯାଉଛି, ଏ ଖୁସି ଖବରଟା ମାଆଙ୍କୁ ଜଣେଇଦେବି। ହଁ, ଯାଉଛି।
ନାଇଁ ଭାଉଜ, ଭାଉଜ, ମୋ କଥା ଶୁଣ ଭାଉଜ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।